ହେଉଛି 22 ତାରିଖ। ପହଲଗାମ ଆକ୍ରମଣ ଘଟଣାକୁ ବିତିଛି ମାସେ। ଏପ୍ରିଲ 22 ଆଜିର ତାରିଖରେ 4 ଆତଙ୍କୀ କାଶ୍ମୀର ଉପତ୍ୟକାରେ ଖେଳିଥିଲେ ଘୃଣାର ରକ୍ତ ହୋଲି। ଏହାରି ଭିତରେ ଭାରତ ନେଇଛି ପ୍ରଚଣ୍ଡ ପ୍ରତିଶୋଧ। ଖୋଜି ଖୋଜି ଆତଙ୍କୀଙ୍କ ଆଡ୍ଡାକୁ ନଷ୍ଟ କରିଥିଲା ଭାରତ। ଅପରେସନ ସିନ୍ଦୁର ଧ୍ୱଂସ କରିଦେଇଥିଲା ପାକିସ୍ତାନର ଗର୍ବ, ଅହଙ୍କାର ଆଉ ଆତଙ୍କୀଙ୍କ ତାଲିମ କେନ୍ଦ୍ର। ସାରା ବିଶ୍ୱ ଦେଖିଲା ଭାରତର ଶକ୍ତି, ସାମର୍ଥ୍ୟ ଆଉ ଧୈର୍ଯ୍ୟ। ଆତଙ୍କବାଦୀ ସିନା ନିରୀହଙ୍କ ଧର୍ମ ପଚାରି ହତ୍ୟା କରିଥିଲେ, ହେଲେ ଭାରତ କେବଳ ବାଛି ବାଛି ଆତଙ୍କବାଦୀଙ୍କୁ ହିଁ ଟାର୍ଗେଟ କରିଥିଲା। ଏଥିରେ କୌଣସି ଜଣିଏ ବି ସାଧାରଣ ପାକିସ୍ତାନୀ ନାଗରିକ ଆହତ ବି ହୋଇନଥିଲେ, ଯାହା ଭାରତର ଦକ୍ଷତା ଓ ଯୁଦ୍ଧ ପାରଦର୍ଶିତାକୁ ସମଗ୍ର ବିଶ୍ୱର ଉଚ୍ଚ ସ୍ଥାନକୁ ନେଇଯାଇଛି।
ମିଲିଟାରୀ ଆନାଲିଷ୍ଟ, ଡିଫେନ୍ସ ଆନାଲିଷ୍ଟ ସବୁ ଦେଶର, they have really praised India for this attack because ଏତେ କମ୍ ଟାଇମ୍ ଭିତରେ ଏନଗେଜ୍ କରିବା, ଶତ୍ରୁକୁ ନାଶ କରିବା, ଆମେ ଯାହା ଆଚିଭ୍ କରିବାକୁ ଚାହୁଁଥିଲେ ଆଚିଭ୍ କରିବା, ଟେରରିଷ୍ଟ ବେସ୍କୁ ଆଟାକ୍ କରିବା, ତାଙ୍କର ମିଲିଟାରୀ ଇନଷ୍ଟଲେସନକୁ ଆଟାକ୍ କରିବା ଆଉ ସେତିକି ସ୍ୱିଫ୍ଟଲି ଡିସଏନଗେଜ୍ କରିବା, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏନଗେଜ୍ ଆଉ ଡିସଏନଗେଜ୍ କେଉଁଠି କେତେବେଳେ କରିବାର ଅଛି, ସେଇଟାରେ ହିଁ ରହିଲା ପୁରା ମିଲିଟାରୀ ଡିପ୍ଲୋମାସି କି ଆମେ କଲେ, ଆମେ ଯାହା ଚାହୁଁଥିଲେ ଆମେ ସେଇଟା ଆଚିଭ୍ କଲେ, ଆମେ ଯେଉଁଠି ଚାହିଁଲେ ଆମେ ବନ୍ଦ କଲେ। ଆପଣମାନେ ଜାଣିଥିବେ ଯାହା ବି ଏବେ ନ୍ୟୁଜ୍ରେ ଚାଲିଛି କି କ'ଣ ପାଇଁ କି ସେମାନେ ସିଜ୍ ଫାୟାର ପାଇଁ ଆପ୍ଲାଏ କଲେ, ପାକିସ୍ତାନ କ'ଣ ପାଇଁ ସିଜ୍ ଫାୟାର ପାଇଁ ଚାହିଁଲା, କାରଣ ଯାହା ବି ତାଙ୍କର ନ୍ୟୁକ୍ଲିୟର ବେସ୍ ଥିଲା ଯେଉଁଠିକି because of those missile attacks ସେମାନେ ଦେ ଫେଲ୍ଟ ପ୍ରୋବ୍ଲେମ୍, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥାନ୍ତା, ଯାହାକୁ କି ୟୁଏସ୍ ଅବଭିୟସଲି ତା ଦେହରେ ମିଡ଼ିଏସନ୍ କରିକି ସେମାନେ କଲେ। କିନ୍ତୁ ପୁରା ଦେଶ, ପୁରା ଦୁନିଆ ଦେଖିଲା କି ଭାରତ କେତେ ଜଲ୍ଦି କେତେ ଅଧିକ ଆଚିଭ୍ କରିକି ସେଥିରୁ ବାହାରି ବି ପାରୁଛି। ତେଣୁ ଆମେ ଦେଶ ହିସାବରେ, ନିଜ ହିସାବରେ ଯେଉଁଟାକୁ କୁହନ୍ତି, ଦେଖନ୍ତୁ, ଆପାର୍ଟ ଫ୍ରମ୍ ପଲିଟିକାଲ ଡିପ୍ଲୋମାସି ଯେଉଁଟାକୁ ମିଲିଟାରୀ ଡିପ୍ଲୋମାସି କହୁଛନ୍ତି, ତା ଦେହରେ ଆମ ଦେଶ ଏବେ ପୁରା ଦୁନିଆରେ ନମ୍ବର 1 ଏବେ।
ଭାରତର ପ୍ରଚଣ୍ଡ ଆକ୍ରମଣରେ ପାକିସ୍ତାନର ଏୟାରବେସ୍ଠୁ ନେଇ ଅନେକ ସ୍ଥାନ ଧ୍ୱଂସ ହୋଇଛି, କିନ୍ତୁ ସମ୍ପୂର୍ଣ୍ଣ ହୋଇନି ଭାରତର ପହଲଗାମ ଆକ୍ରମଣ ପ୍ରତିଶୋଧ। ଯୁଦ୍ଧ ପାକିସ୍ତାନ ଉପରେ ଭାରି ପଡ଼ିଛି ସତ, କିନ୍ତୁ ପୀଡ଼ିତଙ୍କ ପରିବାର ଆଖିରୁ ଲୁହ ଶୁଖିନାହିଁ, କାରଣ ଏବେ ବି ଖୋଲାରେ ବୁଲୁଛନ୍ତି ସେହି 4 ଆତଙ୍କୀ। ଗତ 30 ଦିନ ହେବ ତାଙ୍କର କୌଣସି ପତ୍ତା ମିଳୁନାହିଁ। ସେ ଭାରତରେ ଲୁଚିଛନ୍ତି କି ପାକିସ୍ତାନରେ ତାହା ବି ଜଣାନାହିଁ। ସେ ଜୀବିତ କି ମୃତ ତାହାର ବି ଖବର ନାହିଁ। ଭାରତର ଗୁଇନ୍ଦା ସଂସ୍ଥା ଓ ଭାରତୀୟ ସେନା ଏହି 4 ଆତଙ୍କୀଙ୍କୁ ପାଗଳ ଭଳି ଖୋଜିବାରେ ବ୍ୟସ୍ତ।
ଯେଉଁମାନେ ଚେହେରା ଲୁଚେଇକି ଆସୁଛନ୍ତି, ଚେହେରାର ଆଉ କାହା ଚେହେରା ଆଡ଼ରେ ଆସୁଛନ୍ତି, ସେଇ ଯୋଗୁଁ ସେମାନେ ମିଲିଟାଣ୍ଟ। କିନ୍ତୁ ଆପଣ ଗୋଟେ ଜିନିଷ ବିଶ୍ୱାସ ରଖନ୍ତୁ, ଆମ ଆର୍ମଡ ଫୋର୍ସେସ୍, ଆମ ପୁଲିସ, ଆମର ପାରାମିଲିଟାରୀ, ଦେଶର ଯେତେ ଜଣ ୟୁନିଫର୍ମଡ ଫୋର୍ସେସ୍ ଅଛନ୍ତି ଯେଉଁମାନେ ଦେଶ ପାଇଁ ଲଢ଼ୁଛନ୍ତି, ଗୋଟେ ଜିନିଷର ତ ଗ୍ୟାରେଣ୍ଟି ଅଛି, ସେ 4 ଜଣ ଏବେ ମରନ୍ତୁ ନ ମରନ୍ତୁ, ମରିବେ ନିଶ୍ଚିତ। ଆଉ ତାଙ୍କୁ ମାରିବାର ରେସ୍ପନ୍ସିବିଲିଟି ଇଣ୍ଡିଆନ୍ ଆର୍ମି ନେଇଛି, ଇଣ୍ଡିଆନ୍ ଆର୍ମଡ ଫୋର୍ସେସ୍ ନେଇଛନ୍ତି। That will happen. ଟିକେ ଟାଇମ୍ ଲାଗିପାରେ, କାରଣ ସେମାନେ, ମୁଁ ଯେମିତି ସଦାବେଳେ କହେ, India is fighting a 2.5 front war. ବାହାର ଶତ୍ରୁକୁ ତ ଆମେ ଲଢ଼ିପାରିବା, ଭିତର ଶତ୍ରୁ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଲଢ଼ିବାରେ କଷ୍ଟ ଅଛି, କାରଣ ସେମାନେ ଆମ ନିଜର, ଆଉ ସେମାନେ ଜାଣତ ଅଜାଣତରେ ଜାଣିନାହାନ୍ତି କି ସେମାନେ କ'ଣ ଭୁଲ କି ଠିକ୍ କରୁଛନ୍ତି। ତେଣୁ ସେମାନେ ବି ଏଇଠି କେଉଁଠି ମିଶିକି ଥାଇପାରନ୍ତି, ସେମାନେ ପଳେଇ ବି ଯାଇଥାଇପାରନ୍ତି ୟା ଫିର୍ ଭିତରେ ଥିବେ, କିନ୍ତୁ ଧରା ପଡ଼ିବେ ନିଶ୍ଚିତ ଆଉ ମରିବେ ନିଶ୍ଚିତ। କାରଣ ଆମ ଦେଶ ଲାଷ୍ଟ 75 ବର୍ଷ ଭିତରେ ବହୁତ ପ୍ରୋଗ୍ରେସ୍ କରିସାରିଛି। ଆଉ ସେ ଜମାନା ପଳେଇଲା, ସେ ଦିନ ପଳେଇଲା ଯେତେବେଳେ କି ଆମେ ଛାଡ଼ି ଦେଉଥିଲେ, ଆମେ ନନ୍ ଭାଇଲେନ୍ସର ପାଥ୍ ନେଇକି ଭାବୁଥିଲେ କି ଠିକ୍ ଅଛି, ଆମେ କିଛି ଭୁଲ କରିବାନି। ଠିକ୍ କଥା, ଆମେ କିଛି ଭୁଲ କରୁନେ, କିନ୍ତୁ ଯିଏ ଆମ ସହିତ ଭୁଲ କରିବ ତାକୁ ବଞ୍ଚିବାକୁ ବି ଦେବାର ନାହିଁ। ବିଲକୁଲ ଦେଖନ୍ତୁ, ଆମର ଯେମିତି ଗୋଟେ ନେଟୱାର୍କ ମିଲିଟାନ୍ସିରେ ଅଛି, ସେମିତି ଗୋଟେ ଓଭରଗ୍ରାଉଣ୍ଡ ୱାର୍କର୍ସ ତାକୁ କୁହନ୍ତି, ଓଜିଡବ୍ଲ୍ୟୁଙ୍କର ବି ନେଟୱାର୍କ ଅଛି। ତେଣୁ ସେଇଟା ତ ପୁରା ଦେଶରେ ଅଛି ଆଜିକାଲି, ଖାଲି ସୀମାରେ ଲିମିଟେଡ଼ ନାହିଁ, ଖାଲି ବାଉଣ୍ଡ୍ରିଜରେ ଲିମିଟେଡ଼ ନାହିଁ, ଏଠି ସବୁ ଜାଗାରେ ଦେଶରେ ଓଜିଡବ୍ଲ୍ୟୁଜ୍ ଅଛନ୍ତି। ନିଶ୍ଚିତ ହେଲ୍ପ ମିଳୁଛି, ଭିତରୁ ନ ମିଳିଲେ ଇଟ୍ is not possible. ଯଦି ଜଣେ ଓପନରେ ଅଛି, ଯେଉଁଠି ସେମାନେ ରହିଲେ, ଯେଉଁଠୁ ଆସିଲେ, ଆଟାକ୍ କଲେ, ଯେଉଁଠିକି ଯାଇକି ଗଲେ, ସବୁ ଲୋକ ଜାଣିଥିଲେ ସେମାନେ ମିଲିଟାଣ୍ଟ, କିନ୍ତୁ ସେମାନେ ଆମେ ସେତେବେଳେ ରିଆକ୍ଟ କଲେନି। ଯଦି ସେତେବେଳେ ସେମାନେ ଆମରି ଲୋକ ବତେଇଥାନ୍ତେ ୟା ଇନଫର୍ମ କରିଥାନ୍ତେ ଆର୍ମଡ ଫୋର୍ସେସ୍କୁ, ପୋଲିସକୁ, ଏ ଅଘଟଣ ଘଟି ହିଁ ନଥାନ୍ତା। କୌଣସି ଅଘଟଣ ଘଟିବାରେ ନିଜ ବିଭୀଷଣ ତ ଅଛନ୍ତି, ନହେଲେ ଲଙ୍କା ତ ସେ ରାବଣକୁ ହରାଇବା କଷ୍ଟ ଥିଲା, କିନ୍ତୁ ବିଭୀଷଣ ତ ଅଛନ୍ତି ନା। ତେଣୁ ମେନ୍ ପ୍ରୋବ୍ଲେମଟା ହେଲା କି ଆମ ଭିତରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ହେଲ୍ପ କରୁଛନ୍ତି, ସେଇଟା ଯୋଗୁଁ ଯେଉଁଟା ଆମର ଏତେ ଏଫର୍ଟସ୍ ଆର୍ମଡ ଫୋର୍ସେସ୍ର ସମସ୍ତଙ୍କର ଅଛି, ସେଇ ଜିନିଷଟା ୱେଷ୍ଟ ହେଇଯାଉଛି।
ଏବେ ଅପେକ୍ଷା କେବେ ସେନା ହାତରେ ଲାଗିବେ ସେହି 4 ଆତଙ୍କୀ, ଆଉ କେବେ ପ୍ରତିଶୋଧ ନେବ ଭାରତ।
ଭାରତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।